ତ ଫ୍ରେଣ୍ଡସ୍, ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର ଆମେ ୱାନ୍କୁ ଯିବା। ତ କ୍ୱେଶ୍ଚନ୍ ନମ୍ବର ଆପଣଙ୍କ ପାଇଁ ୱାନ୍ ରହିଲା, ozone hole is caused by chemicals like. ତ ଓଜନ୍ ହୋଲ୍ ଯେଉଁ ରହିଲା, ତ ଓଜନଟା ଯଦି ଆମେ କହିବା, ଓଜନ୍ ଲେୟାର ଆପଣଙ୍କର କେଉଁଠାରେ ଦେଖାଯାଏ ନା ଷ୍ଟ୍ରାଟୋସ୍ଫିୟରରେ ଦେଖାଯାଏ। ତ ଓଜନ୍ ହୋଲ୍ଟା ଯେଉଁ ହେଇଥାଏ, ତ କେଉଁ କେମିକାଲ ଦ୍ୱାରା ହେଇଥାଏ? Ozone hole is caused by the chemicals like. ତ ଦେଇଛି nitrogen oxide, hydrogen sulphide, carbon, sorry, chloro fluorocarbon, then ଦେଇଛି କାର୍ବନ ମନୋକ୍ସାଇଡ୍। ତ ଏଠୁ ଆପଣ ଜାଣିପାରୁଥିବେ, ତ CFC emission ଦ୍ୱାରା ଆପଣଙ୍କର ବେଶୀ ହିଁ ଓଜନ୍ ହୋଲ୍ ହେଇଥାଏ। ତ ଆପଣଙ୍କର chlorofluorocarbon, option number C. Next, the poisonous gas accidentally released in the Bhopal gas tragedy. ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁ ଭୋପାଳ ଗ୍ୟାସ୍ ଟ୍ରାଜେଡି ହେଇଥିଲା କେତେ ମସିହା ନା 1984 ମସିହା। ତ ଭୋପାଳ ଯେଉଁଟାକି ମଧ୍ୟପ୍ରଦେଶ, ତ ଯେଉଁଟା ଥିଲା ଦେଖନ୍ତୁ, ସେ ଫ୍ୟାକ୍ଟ୍ରି ହେଉଛି କ'ଣ? ୟୁନିୟନ୍ କାର୍ବାଇଡ଼ ଫ୍ୟାକ୍ଟ୍ରି ହେଲା। ତ ମିଥାଇଲ୍ ଆଇସୋସିଆନାଇଟ୍, କ'ଣ? ମିଥାଇଲ୍ ଆଇସୋସିଆନାଇଟ୍। ତ ଆପଣଙ୍କର ଯେଉଁ ଗ୍ୟାସ୍ ଲିକେଜ୍ ହେଇଥିଲା, ତ ସେଥିପାଇଁ ଆପଣଙ୍କର କ'ଣ ନା ଗୋଟେ ବହୁତ ବଡ଼ କ୍ଷୟକ୍ଷତି ହେଇଥିଲା। ସେଟା କେଉଁଠି ନା ଭୋପାଳରେ। Next, the Great Smoke of 1952 was a severe air pollution event which affected. The Great Smoke of 1952, ଏଇଟା ଆପଣଙ୍କର ଯେଉଁ ହେଇଥିଲା, ଗୋଟେ ସିଭିୟର ଏୟାର ପଲ୍ୟୁସନ୍ ହେଇଥିଲା, ଯେଉଁଟାକି କେଉଁ ଜାଗାକୁ ବହୁତ ଇଫେକ୍ଟ ପକାଇଥିଲା ବୋଲି ଆପଣଙ୍କୁ ପଚାରୁଛି। ପ୍ୟାରିସ୍ ନା ଲଣ୍ଡନ ନା ନ୍ୟୁୟର୍କ ନା ଦିଲ୍ଲୀ? ତ ମନେ ରଖିବେ, ଯେଉଁ ହେଇଥିଲା ଗ୍ରେଟ୍ ସ୍ମୋକ୍ 1952 ମସିହାରେ, ତ ସେଇଟା ଲଣ୍ଡନକୁ ବହୁତ ଭାଗରେ କ'ଣ କରିଥିଲା? ଇଫେକ୍ଟ ପକାଇଥିଲା। ତ ମନେ ରଖିବେ, ଲଣ୍ଡନ ହେଇଯିବ କରେକ୍ଟ ଆନ୍ସର୍ ହେଲା। ନେକ୍ସଟ ଆପଣଙ୍କୁ କ୍ୱେଶ୍ଚନ୍ ନମ୍ବର ଫୋର୍ ଦେଲା, which of the following gases is produced due to incomplete combustion of fuel? ତ କେଉଁ ଗ୍ୟାସ୍ଟା ଆପଣଙ୍କର ପ୍ରଡ୍ୟୁସ୍ ହେଇଥାଏ, କ'ଣ ପାଇଁ ନା ଯେହେତୁ ମାନେ ଯଦି କ'ଣ ହୁଏ ନା ଇନକମ୍ପ୍ଲିଟ୍ କମ୍ବ୍ୟୁସନ୍ ଅଫ୍ ଫୁଏଲ୍, ଯଦି ଫୁଏଲ୍ର କ'ଣ ମାନେ ସମ୍ପୂର୍ଣ୍ଣ ଦହନ ନହେଲା, ତ କେଉଁ ଗ୍ୟାସ୍ ପ୍ରଡ୍ୟୁସ୍ ହେବ? ତ ମନେ ରଖିବେ, ଯଦି ଫୁଏଲ୍ର ସମ୍ପୂର୍ଣ୍ଣ ଦହନ ନହେଲା, ତ ସେଥିରୁ କାର୍ବନ ମନୋକ୍ସାଇଡ଼୍ ଗ୍ୟାସ୍ ଆପଣଙ୍କର ବାହାରିଥାଏ। ତ ଅପସନ୍ ନମ୍ବର ବି ହେଇଯିବ ଆର କରେକ୍ଟ ଆନ୍ସର୍। ନେକ୍ସଟ ଆପଣଙ୍କ ପାଇଁ ରହିଲା, which of the following is not a green house gas? ତ ଭିତରୁ କେଉଁଠି ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? କାର୍ବନ ଡାଇଅକ୍ସାଇଡ଼୍ ଦେଇଛି, ୱାଟର ଭେପର ଦେଇଛି, ଦେନ୍ ଦେଇଛି ଆପଣଙ୍କୁ ଦେଖନ୍ତୁ carbon monoxide, nitrogen, nitrous oxide. ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ କାର୍ବନ କ'ଣ ନା ଆପଣଙ୍କର କେଉଁଠି ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ତ ଗ୍ରୀନ୍ ହାଉସ୍ ଗ୍ୟାସ୍ କେଉଁଠି କେଉଁଠି ଦେଖନ୍ତୁ, ଗ୍ରୀନ୍ ହାଉସ୍ ଗ୍ୟାସ୍ ହେଲା କାର୍ବନ ଡାଇଅକ୍ସାଇଡ଼୍ ଗୋଟେ, ମିଥେନ୍ ଗୋଟେ, କ୍ଲୋରୋଫ୍ଲୋରୋ କାର୍ବନ ଗୋଟେ, ନାଇଟ୍ରସ୍ ଅକ୍ସାଇଡ଼୍। କିନ୍ତୁ ଆପଣଙ୍କର ଯେଉଁ ରହିଲା କ'ଣ ନା କାର୍ବନ ମନୋକ୍ସାଇଡ଼୍ ଗୋଟେ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ସି। ନେକ୍ସଟ ଆପଣ ଦେଇଛି, Hemoglobin has the highest affinity with which of the following? ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ବହୁତ ଥର ରିପିଟେଡ଼ଲି ପଚାରେ। ହିମୋଗ୍ଲୋବିନ୍ର ହାଇଏଷ୍ଟ ଆଫିନିଟି କାହା ସହିତ ରହୁଛି ନା ମନେ ରଖିବେ, କାର୍ବନ ମନୋକ୍ସାଇଡ଼୍ ସହିତ ରହୁଛି। କାହା ସହିତ ରହୁଛି? କାର୍ବନ ମନୋକ୍ସାଇଡ଼୍ ସହିତ। ଅପସନ୍ ନମ୍ବର ସି ହେଇଯିବ ଆର କରେକ୍ଟ ଆନ୍ସର୍। ହିମୋଗ୍ଲୋବିନ୍ କଥା ଯଦି କହିଲା, ହିମୋଗ୍ଲୋବିନ୍ର ହାଇଏଷ୍ଟ ଆଫିନିଟି ରହୁଛି କାର୍ବନ ମନୋକ୍ସାଇଡ଼୍ ସହିତ ହେଲା। Next, which of the following types of water is known to be absolutely free from any impurities? କେଉଁ ୱାଟର ତ ପଚାରିଛି ଯେ which of the following types of water, କେଉଁ ଟାଇପ୍ର ୱାଟରଟା ପୁରା ଆବସଲ୍ୟୁଟଲି ଇମ୍ପୁରିଟି ଫ୍ରି ହେଲା? ଇମ୍ପୁରିଟି ଫ୍ରି ଆପଣଙ୍କର ମିନେରାଲ୍ ୱାଟର ନା ଡିଷ୍ଟିଲ୍ ୱାଟର ନା ସ୍ପ୍ରିଙ୍ଗ ୱାଟର ନା ବଏଲ୍ଡ ୱାଟର? ତ ଆପଣଙ୍କର ଯଦି ଆମେ କହିବା, ଡିଷ୍ଟିଲ୍ ୱାଟରଟା ହେଉଛି ପୁରା 100% ଆପଣଙ୍କର ପିଓର, ଯେଉଁଟାକି ଡିଷ୍ଟିଲ୍ ୱାଟରରେ କିଛି ଇମ୍ପୁରିଟି ଆପଣ ପାଇବେନି। Distilled water has no impurity ହେଲା। ଡିଷ୍ଟିଲେସନ୍ ଯେଉଁଟା ରହିଲା ଗୋଟେ water purification method. By this method ୱାଟରକୁ ଆମେ ପ୍ୟୁରିଫାଏ କରିଥାଉ, ତ ସେଥିପାଇଁ କୌଣସି ବି ଇମ୍ପୁରିଟି ଏଠାରେ ପ୍ରେଜେଣ୍ଟ ନଥାନ୍ତି। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ ରହିଲା, which gas, sorry, which ray cause skin damage? ତ କେଉଁ ରେ ଦ୍ୱାରା ଆପଣଙ୍କର କ'ଣ ନା ସ୍କିନ୍ ଡିଜିଜ୍ ବା ସ୍କିନ୍ର ଡ୍ୟାମେଜ୍ ହେଇଥାଏ? ଏକ୍ସରେ ନା UV ନା ଇନଫ୍ରାରେଡ୍ ନା ଆପଣଙ୍କର ୟେଲୋ ରେଜ୍? ତ ମନେ ରଖିବେ, ଯଦି ଆପଣଙ୍କର ରାଇଟ୍ ଆନ୍ସର୍ କଥା ଦେଖିବା, UV raise ହେଇଯିବ କରେକ୍ଟ ଆନ୍ସର୍। ଯଦି ଦେଖନ୍ତୁ, ଯେଉଁ ରହିଲା, ଯଦି ଓଜନ ହୋଲ୍ ଆପଣଙ୍କର କ'ଣ ହେଇଯିବ, ଧୀରେ ଧୀରେ ହେଇ ଚାଲିଛି। ଯଦି ଆପଣଙ୍କର ଯେଉଁ ରହିଲା ଓଜନ, ଯଦି ଆମର କ'ଣ ହେଲା, ଅତି ବାଇଗଣୀ ରଶ୍ମିଟା ଯଦି ଆସିକି ଡାଇରେକ୍ଟଲି ପଡ଼ିଲା ହେଲା, ତ ପଡ଼ିଲେ ବହୁତ ପ୍ରକାର ଡିଜିଜ୍ ବାହାରିବ। ସ୍କିନ୍ ଉପରେ ଡାଇରେକ୍ଟ ପଡ଼ିଲେ ସ୍କିନ୍ର ବହୁତ ଡିଜିଜ୍ ବାହାରିବ। ଯେଉଁ ରହିଲା ଏସିଡ଼୍ ରେନ୍, ଏସିଡ଼୍ ରେନ୍ ଯଦି ହେବ, ଏସିଡ଼୍ ରେନ୍ ହେଲେ ସେଟା ମଧ୍ୟ ଆପଣଙ୍କର ସ୍କିନ୍ ଡିଜିଜ୍ ବହୁତ ହେବ। ସ୍କିନ୍ ଉପରେ ପଡ଼ିଲେ ବହୁତ ଆପଣଙ୍କର କ୍ଷୟକ୍ଷତି ହେବ। ତ ସିଏ ହେଉଛି କ'ଣ ନା UV raise ହେଇଯିବ ଆର କରେକ୍ଟ ଆନ୍ସର୍ ହେଲା। UV raise, UV light ଯଦି ପଡ଼ିବ ଆସିକି କ'ଣ ନା UV rays cause burning or tanning of skin. UV rays damage DNA of skin and cause cancer. ବୁଝିଲେ? DNA ଖରାପ କରିଦେବ ହେଲା, ଡ୍ୟାମେଜ୍ କରିଦେବ, କ୍ୟାନ୍ସର କଜ୍ କରିବାର ବହୁତ ଚାନ୍ସେସ୍ ରହୁଛି। Next, which of the following is a green house gas or a gas which has a deplete of ozone layer? ତ ପଚାରିଛି କେଉଁଟି ଗ୍ରୀନ୍ ହାଉସ୍, ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଅର୍ ଯେଉଁ ଗ୍ୟାସ୍ଟା ଯେଉଁଟାରେ କି କ'ଣ ନା which can deplete the ozone layer. B2H6 ଦେଇଛି, NF3 ଦେଇଛି, CClF ନା CCl3F ନା C6H6।
ତ ରାଇଟ୍ ଆନ୍ସର୍ ଯଦି ଦେଖିବା ଆପଣଙ୍କର କ'ଣ ହେଇଯିବ ନା CCl3F ହେଇଯିବ। କ'ଣ ନା CCl3F ହେଉଛି, ତାକୁ ଆମେ କ'ଣ କହିଥାଉ ନା ତାକୁ ଆମେ କମନଲି ଫ୍ରିଅନ୍ ବୋଲି କହିଥାଉ। କ'ଣ ଥାଉ? ଫ୍ରିଅନ୍ ବୋଲି କହିଥାଉ, ହେଲା। Freon are the chlorofluorocarbon. ତ ମନେ ରଖିବେ, ଫ୍ରିଅନ୍ ହେଉଛି କ'ଣ ନା ୱାନ୍ ଟାଇପ୍ ଅଫ୍ ଆପଣ କ୍ଲୋରୋଫ୍ଲୋରୋ କାର୍ବନ ମଧ୍ୟ କହିପାରିବେ, ହେଲା। CFCs ଅର୍ ହାଇଡ୍ରୋଫ୍ଲୋରୋ କାର୍ବନ। କ'ଣ କ୍ଲୋରୋଫ୍ଲୋରୋ କାର୍ବନ କହିପାରିବେ ଅର୍ ହାଇଡ୍ରୋକ୍ଲୋରୋଫ୍ଲୋରୋ କାର୍ବନ ମଧ୍ୟ କହିପାରିବେ, ହେଲା। Compound they are used in refrigerant. ଏଇସବୁ ରେଫ୍ରିଜରେଟର ୟୁଜ୍ ହେଇଥାଏ ଆଜ୍ ଏରୋସଲ୍ କ'ଣ ନା ପ୍ରୋପେଲାଣ୍ଟ, ହେଲା। ତ freons are responsible for ozone depletion. Ozone depletion ପାଇଁ ଫ୍ରିଅନ୍ ମଧ୍ୟ ବହୁତ କ'ଣ ମାନେ ଆପଣଙ୍କର ଦାୟୀ, responsible. Next, the ozone layer is present in which atmospheric layer? ଏଇ କ୍ୱେଶ୍ଚିନ୍ ଆପଣଙ୍କୁ ସବୁବେଳେ ପଚାରେ। ତ ଓଜନ କଥା ଯଦି କହିବା, ଷ୍ଟ୍ରାଟୋସ୍ଫିୟରରେ ପ୍ରେଜେଣ୍ଟ ଥାଏ। Next, which of the following constitutes highest percentage of greenhouse gases? ସବୁଠୁ ଗ୍ରୀନ୍ ହାଉସ୍ ଗ୍ୟାସ୍ କାହାର ଅଧିକା ପରସେଣ୍ଟ କେଉଁଠି ଅଛି? ତ ସବୁଠୁ ଆମର ଅଧିକା ଅଛି କିଏ? Carbon dioxide, option number C. ତ ଦେଖନ୍ତୁ, ଯଦି ଆମେ ଦେଖିବା ଗ୍ରୀନ୍ ହାଉସ୍ ଗ୍ୟାସ୍ରେ ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ ଅଛି 60%, ମିଥେନ୍ ଅଛି 20%, CFC ଅଛି 14%, nitrous oxide N2O ଅଛି ଆପଣଙ୍କର 6%। ନେକ୍ସଟ ଦେଇଛି, which of the following is a greenhouse gas or a gas which can deplete the ozone layer? ଏବେ ହିଁ ପଢ଼ିଲେ। ତ ଗୋଟେ କେଉଁଠି ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଅର୍ କେଉଁ ଗ୍ୟାସ୍ଟା ଗୋଟେ ଓଜନକୁ ଡିପ୍ଲେଟ୍ କରିବାର ତାର କ'ଣ ରହୁଛି ଶକ୍ତି? ତ ଯଦି ଦେଖିବା, ଏଠି ଦେଖନ୍ତୁ, କାର୍ବନ ଡାଇଅକ୍ସାଇଡ଼ ଅଛି ମାନେ ତ କାର୍ବନ ଡାଇଅକ୍ସାଇଡ଼ ବି ହେଇପାରିବ। ଏଇଟା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନା। Next, which of the following is a greenhouse gas or a gas which can deplete the ozone layer? ତ ଆ ଭିତରୁ ପୁଣି କେଉଁଟା? ତ ମିଥେନ୍ ହେଇପାରିବ, କାରଣ ମିଥେନ୍ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍। ନେକ୍ସଟ ଯଦି ଆସିବା, ଆପଣଙ୍କୁ ଦେଲା ଦେଖନ୍ତୁ, which gas constitute most of the greenhouse gas, most of the greenhouse effect? ତ କେଉଁ ଗ୍ୟାସ୍ଟି? ୱାଟର ଭେପର ଦେଇଛି, ଓଜନ ଦେଇଛି, ଅକ୍ସିଜେନ୍ ଦେଇଛି, ନାଇଟ୍ରୋଜେନ୍ ଦେଇଛି। ତ ଓଜନ ହେବନି, ତ ଆପଣଙ୍କର ନାଇଟ୍ରୋଜେନ୍ ବି ହେବନି, ଅକ୍ସିଜେନ୍ ହେବନି, ୱାଟର ଭେପର ହେଇଯିବ correct. Next, which atmospheric layer contains ozone layer? ତ ଏବେ ଡିସ୍କସନ୍ କଲେ ଷ୍ଟ୍ରାଟୋସ୍ଫିୟର ହେଇଯିବ। ଦେନ୍ ହେଉଛି ଭୋପାଳ ଗ୍ୟାସ୍ ଟ୍ରାଜେଡି ଯେଉଁ ହେଇଥିଲା, ମିଥାଇଲ୍ ଆଇସୋସିଆନେଟ୍, ମନେ ରଖିବାର ଅପସନ୍ ଏ। ନେକ୍ସଟ ଆପଣଙ୍କୁ ଦେଇଛି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, କେଉଁଟା ନା catalytic converter are generally made from? ତ ଯେଉଁ କାଟାଲିଟିକ୍ କନଭର୍ଟେଜର ରହିଲା, ତ ଜେନେରାଲି ଏଗୁଡ଼ା ଆପଣଙ୍କର କାହା ଦ୍ୱାରା ଜେନେରାଲି ଏଗୁଡ଼ା କ'ଣ ହାଇଡ୍ରୋଜେନ୍ ନା କାର୍ବନ ନା ଆଲକାଲାଇନ୍ ମେଟାଲ ନା ଟ୍ରାନଜିସନ୍ ମେଟାଲ? ତ ଏମାନେ ହେଉଛନ୍ତି କ'ଣ ନା ଟ୍ରାନଜିସନ୍ ମେଟାଲ। ମନେ ରଖିବେ, ଗ୍ରୁପ୍ ଯେଉଁଟା ରହିଲା କ'ଣ ନା ଡି ବ୍ଲକ୍ ଏଲିମେଣ୍ଟ, ହେଲା, transition. The gas causes acid rain in an industrial area is? ତ ଏସିଡ୍ ରେନ୍ ପାଇଁ କେଉଁ ଗ୍ୟାସ୍ ଦାୟୀ? କ'ଣ ନା ଏସିଡ୍ ରେନ୍ ପାଇଁ ସଲଫର ଡାଇଅକ୍ସାଇଡ଼ ଦାୟୀ। ନେକ୍ସଟ ଆପଣ ଦେଇଛି, acid rain is in environment is caused by the higher concentration of? ତ ହାୟର କନସେନ୍ଟ୍ରେସନ୍ ଅଫ୍ SO2 ଆଉ NO2। ତ ଅପସନ୍ ନମ୍ବର ବି ହେଇଯିବ, ସଲଫର ଡାଇଅକ୍ସାଇଡ଼ ଆଉ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼। ତ ମନେ ରଖିବେ, ଅପସନ୍ ନମ୍ବର ଆପଣଙ୍କର ହେଇଯିବ ବି ହେଇଯିବ ଆର right answer. Next, air pollution by fly ash is caused by? ତ ଫ୍ଲାଏ ଆସ୍ ଦ୍ୱାରା ଯେଉଁ ଏୟାର ପଲ୍ୟୁସନ୍ ହେଇଥାଏ, ଏଇଟା is caused by fertilizer plant ନା coal combustion in thermal power plant ନା ସିମେଣ୍ଟ ଇଣ୍ଡଷ୍ଟ୍ରି ନା ଫ୍ଲୋର୍ ମିଲ୍? ତ ଏଇଟା ଯେଉଁ ଫ୍ଲାଏ ଆସ୍ ଆପଣଙ୍କର ପଲ୍ୟୁସନ୍ ହେଇଥାଏ, ତ ଏଇଟା କେଉଁଠି ତାହେଲେ ସିମେଣ୍ଟ ଇଣ୍ଡଷ୍ଟ୍ରିରେ ହେଇଥାଏ। Next, acute lead poisoning is also known as? Acute lead ପଏଜନିଂକୁ ଆମେ ଯେଉଁ ଲେଡ୍ ପଏଜନିଂ ଡିଜିଜ୍ଟାକୁ ଆମେ ଅଦରୱାଇଜ୍ କ'ଣ କହିଥାଉ? ଇମ୍ପୋର୍ଟାଣ୍ଟ। ତ କ୍ୟାଡ଼ମିୟମ୍ ପଏଜନିଂ ଡିଜିଜ୍ ଆପଣ ଜାଣିଛନ୍ତି, ମର୍କ୍ୟୁରି ପଏଜନିଂ ଡିଜିଜ୍ ଜାଣିଛନ୍ତି। ତ ଏଇଟା ଆକ୍ୟୁଟ୍ ଲେଡ୍ ପଏଜନିଂ ଡିଜିଜ୍କୁ କ'ଣ କୁହାଯାଏ ନା ପ୍ଲମ୍ବିଜିମ୍ କୁହାଯାଏ। କ'ଣ କୁହାଯାଏ? ପ୍ଲମ୍ବିଜିମ୍ କୁହାଯାଏ, ହେଲା। ନେକ୍ସଟ ଆପଣ କହିଲା, maximum permissible concentration of copper in drinking water in mg per litre. ତ କପର କେତେ ରହିବା ଉଚିତ ଆମ ଡ୍ରିଙ୍କିଂ ୱାଟରରେ? ତ ମନେ ରଖିବେ, କପର ହେଉଛି ପଏଣ୍ଟ ମାନେ 2% ରହିବା ଦରକାର, 2 gram, sorry, 2% ନୁହଁ, 2 ମିଲିଗ୍ରାମ ପର୍ ଲିଟର, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା, short sight defect could be corrected by a dash lens. ତ ସର୍ଟ ସାଇଟ୍ ଡିଫେକ୍ଟକୁ ଆମେ କେଉଁ ଲେନ୍ସ ବ୍ୟବହାର କରିବା ଦ୍ୱାରା କ'ଣ କରିପାରିବା ନା କରେକ୍ଟ କରାଇପାରିବା ବା ଠିକ୍ କରାଇପାରିବା ବୋଲି ଆପଣଙ୍କୁ ପଚାରିଛି। ତ ଦେଖନ୍ତୁ, ଦୁଇଟା କ୍ୱେଶ୍ଚିନ୍ ପଚାରେ, ଆଇଦର ଆପଣ ଲଙ୍ଗ୍ ସାଇଟ୍ ପଚାରିବ, ନହେଲେ ସର୍ଟ ସାଇଟ୍ ପଚାରିବ। ଲଙ୍ଗ୍ ପଚାରିଲେ ଆପଣ କରିବେ କ'ଣ ନା କନଭେକ୍ସ ପଚାରିବେ, କରିବେ। ଯଦି ଆପଣଙ୍କୁ ସର୍ଟ ପଚାରିଲା ତ କନକେଭ୍ କରିବେ। ତ ଏଠି ସର୍ଟ ପଚାରିଛି, ସର୍ଟ ହେଲେ କନକେଭ୍ ଲେନ୍ସ। ତ ଅପସନ୍ ନମ୍ବର ଏ ହେଇଯିବ ଆର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା, ଡେନ୍ସିଟି ଅଫ୍ ୱାଟର, ୱାଟରର ଡେନ୍ସିଟି କେତେ? ୱାଟରର ଡେନ୍ସିଟି ସମସ୍ତେ ଜାଣିଛନ୍ତି, 1 gram per centimeter cube. କେତେ ହେବ? 1 gram per centimeter cube. ତ option number A. Next question ଆପଣଙ୍କ ପାଇଁ ରହିଲା, life ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା, ଦେଖନ୍ତୁ, the life span of RBC, red blood ସେଲ୍ର life span ପଚାରିଛି। ତ ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆମେ ବହୁତ ଥର ଡିସ୍କସନ୍ କରିଛେ। ଲାଇଫ୍ ସ୍ପାନ୍ ଅଫ୍ RBC ଯଦି ପଚାରିଲା, 120 ହେଇଯିବ। ତ ଆପଣଙ୍କୁ କମେଣ୍ଟ ସେକ୍ସନରେ କହିବାର ଅଛି ଯେ WBCର ଲାଇଫ୍ ସ୍ପାନ୍ କେତେ, WBCର ଲାଇଫ୍ ସ୍ପାନ୍ କେତେ ହେଲା, ହ୍ୱାଇଟ୍ ବ୍ଲଡ଼ ସେଲ୍ର। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିଲା, for a fixed mass of gases at constant temperature, if we decrease volume, the pressure will. ତ ଯଦି ମାସ୍ ଫିକ୍ସ ରଖିବା, ଟେମ୍ପରେଚରକୁ ଫିକ୍ସ ରଖିବା, that means ଆପଣ କହିଲେ ଗୋଟେ ଯେଉଁ ରହିଲା ତାର ଟେମ୍ପରେଚର କନଷ୍ଟାଣ୍ଟ। ତ ଯଦି ଆପଣ ଭଲସେ ଗ୍ୟାସିୟସ୍ ଷ୍ଟେଟ୍କୁ ପଢ଼ିଥିବେ, ତ ଆପଣ ଏଇଟା ଇଜିଲି କରିପାରିବେ। ତ ଗ୍ୟାସିୟସ୍ ଷ୍ଟେଟ୍ର ବଏଲ୍ସ ଲକୁ ମନେ ପକାନ୍ତୁ। ବଏଲ୍ସ ଲ କ'ଣ କହିଲା? ତ ବଏଲ୍ସ ଲ କହିଲା ଯେ at constant temperature, volume of definite mass of any gas is inversely proportional to pressure. ତ V is inversely proportional to P, that means if we increase volume, then pressure will be automatically decreases. ହେଲା, ଯଦି ଆମେ ପ୍ରେସରକୁ ଇନକ୍ରିଜ୍ କରିବା, ଦେନ୍ ଆମର ଭଲ୍ୟୁମ୍ଟା କ'ଣ ହେବ ନା ପ୍ରେସର ଡିକ୍ରିଜ୍ ହେଲେ ଭଲ୍ୟୁମ୍ ଇନକ୍ରିଜ୍, ଭଲ୍ୟୁମ୍ ଇନକ୍ରିଜ୍ କଲେ ପ୍ରେସର ଡିକ୍ରିଜ୍। ଏଠି ଆମେ ଡିକ୍ରିଜ୍ କରୁଛେ ଭଲ୍ୟୁମ୍, ତ ଆମେ ଭଲ୍ୟୁମ୍ ଯଦି ଡିକ୍ରିଜ୍ କରୁଛେ, ତ ପ୍ରେସର କ'ଣ ହେବ ନା ଇନକ୍ରିଜ୍ କରିବ, option number B. Next ଦେଲା deficiency of vitamin A. Vitamin A ଡେଫିସିଏନ୍ସିରେ ଆପଣଙ୍କର ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ, ରିକେଟ୍ସ ଆପଣଙ୍କର ଡିରେ ହେଇଥାଏ, ସ୍କର୍ଭି ସିରେ ହେଇଥାଏ। ହେୟାର ଫଲ୍ ଆପଣ କମେଣ୍ଟ ସେକ୍ସନରେ କହିବେ, ହେୟାର ଫଲ୍ ଆପଣଙ୍କର କେଉଁ ଭିଟାମିନ୍ର ଡେଫିସିଏନ୍ସିରେ ହେଇଥାଏ। ହେଲା, ନେକ୍ସଟ ଲାଇଟ୍ ଆପଣଙ୍କୁ ଦେଲା ଲଙ୍ଗ ସାଇଟ୍ ଡିଫେକ୍ଟ। ହେଲା, ସର୍ଟ ସାଇଟ୍ ହେଲା ଲଙ୍ଗ ସାଇଟ୍। ଲଙ୍ଗ ସାଇଟ୍ ମୁଁ ଆପଣଙ୍କୁ କହିଦେଇଛି, ଲଙ୍ଗ ସାଇଟ୍ ହେଲେ କନଭେକ୍ସ ହେଇଯିବ। Next, SI unit of charge, charger SI unit. ତ ଚାର୍ଜର SI unit ହେଉଛି କୁଲମ୍। ହେଲା, କୁଲମ୍ ୱାନ୍ ଯେଉଁଟା 1 କୁଲମ୍ ହେଉଛି 10 to the power minus କ'ଣ, ସରି, ଚାର୍ଜ ହେଉଛି ଇଲେକ୍ଟ୍ରନ୍ ଚାର୍ଜ, ଯେଉଁଟା ଇଲେକ୍ଟ୍ରନ୍ ଚାର୍ଜ କେତେ ନା 1.6 in 10 to the minus 19 coulomb. ସେଇଟା ହେଉଛି କ'ଣ ନା ଚାର୍ଜକୁ ଆମେ କୁଲମ୍ରେ ମାପିଥାଉ। ନେକ୍ସଟ ଆପଣ ଯେଉଁ ଓମ୍ ରହିଲା, ଓମ୍ ଆପଣ ଜାଣିଥିବେ, ଓମ୍ ହେଉଛି ରେଜିଷ୍ଟାନ୍ସର ୟୁନିଟ୍। ଆମ୍ପିୟର କାର ନା ଇଲେକ୍ଟ୍ରିକ୍ କରେଣ୍ଟର ୟୁନିଟ୍ ହେଉଛି ଆମ୍ପିୟର। ଭୋଲ୍ଟ କାର ୟୁନିଟ୍ ନା ଆପଣଙ୍କର EMF ଯେଉଁଟା ରହିଲା, EMFର ୟୁନିଟ୍, ଇଲେକ୍ଟ୍ରୋମୋଟିଭ୍ ଫୋର୍ସ ଭୋଲ୍ଟ ରହିଲା। ହେଲା, ନେକ୍ସଟ ଆମର ରହିଲା severe deficiency of vitamin D results in. ତ ଭିଟାମିନ୍ ଡି ଡେଫିସିଏନ୍ସି ଆପଣଙ୍କର ରିକେଟ୍ସ ହେଇଥାଏ, rickets. Next, radioactivity was discovered by, radioactivity କିଏ ଡିସ୍କଭର କଲେ ନା ହେନରୀ ବେକ୍ରେଲ ଡିସ୍କଭର କରିଥିଲେ। ନେକ୍ସଟ, ତ ଆପଣ କମେଣ୍ଟ ସେକ୍ସନରେ କହିବେ ରଦରଫୋର୍ଡ କ'ଣ ଡିସ୍କଭର କରିଥିଲେ। ଆମେ ଅଲରେଡ଼ି ବହୁତ ଥର ଡିସ୍କସନ୍ କରିଛେ, ରଦରଫୋର୍ଡ, ଥମସନ୍। ହେଲା, କେଲଭିନ୍ ଆପଣଙ୍କର ବି ଟେମ୍ପରେଚର ଯେଉଁ ରିଲେଟେଡ଼ ଦେଇଥିଲେ equation. Next, a device which converts chemical energy into electrical energy. ଗୋଟେ ଡିଭାଇସ୍ ଯେଉଁଟାକି କେମିକାଲ ଏନର୍ଜିକୁ କନଭର୍ଟ କରିଥାଏ ଇଲେକ୍ଟ୍ରିକାଲ ଏନର୍ଜିର, ତ ତାର ନାଁ ହେଉଛି ବ୍ୟାଟେରୀ। କ'ଣ? ବ୍ୟାଟେରୀ କନଭର୍ଟ କରିଥାଏ କେମିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ। ନେକ୍ସଟ, ସନ୍ is, ସୂର୍ଯ୍ୟ ଗୋଟେ କ'ଣ ନା ସୂର୍ଯ୍ୟ ଗୋଟେ ଷ୍ଟାର, ତ ଅପସନ୍ ଏ। ନେକ୍ସଟ ପଏଣ୍ଟକୁ ଆସିବା। ଦେଖନ୍ତୁ କ'ଣ ଦେଲା। ନେକ୍ସଟ ପଏଣ୍ଟ ଦେଲା gas used in refrigerator to cool water. ୱାଟରକୁ କ'ଣ କୁଲ୍ ରଖିବା, ଥଣ୍ଡା ରଖିବାରେ ରେଫ୍ରିଜରେଟର ଯେଉଁ ୟୁଜ୍ ହେଇଥାଏ, ଟେଟ୍ରାଫ୍ଲୋରୋ ଇଥେନ୍। ତା ନାଁ କ'ଣ? ଟେଟ୍ରାଫ୍ଲୋରୋ ଇଥେନ୍। ତ ଅପସନ୍ ନମ୍ବର ଡି। ଏଇଟା ମନେ ରଖିବେ, ଏଇଟା important question. Next, average adult has a blood volume of. ତ ଆଡଲ୍ଟ ମାନଙ୍କ କ୍ଷେତ୍ରରେ ବ୍ଲଡ଼ର ଭଲ୍ୟୁମ୍ ହେଉଛି 5 ଲିଟର। କେତେ? 5 ଲିଟର ହେଉଛି ଆଡଲ୍ଟ ମାନଙ୍କ କ୍ଷେତ୍ରରେ। Next, most abundant element in the universe. ୟୁନିଭର୍ସରେ ସବୁଠୁ ଯଦି ଏଇଠି ଦେଖନ୍ତୁ, ଏଠି ଟିକେ ମାର୍କ କରିବାର ଜିନିଷ ଅଛି। ଯଦି ଆପଣ ୟୁନିଭର୍ସରେ ପଚାରୁଛି ସବୁଠୁ ଆବୁଣ୍ଡାଣ୍ଟ ଏଲିମେଣ୍ଟ, ତ ହାଇଡ୍ରୋଜେନ୍ କରିବେ ୟୁନିଭର୍ସ। ଯଦି ଆପଣଙ୍କୁ ପଚାରୁଛି ଆର୍ଥ କ୍ରଷ୍ଟରେ ସବୁଠୁ ଆବୁଣ୍ଡାଣ୍ଟ ଏଲିମେଣ୍ଟ, ତ ସିଏ ହେବ ଆପଣଙ୍କର oxygen. Next, each day human body breathe in dash litre of air. ପ୍ରତିଦିନ ହ୍ୟୁମାନ୍ ବଡି କେତେ ଲିଟର ଏୟାରକୁ ତା ନିଜ ଶ୍ୱାସ କ୍ରିୟାରେ ହେଲା ନିଶ୍ୱାସ ପ୍ରଶ୍ୱାସରେ ଲଗାଉଛି? ତ 10,000ରୁ 15,000, option A, B. Next ଗୋଟେ deficiency of vitamin D, rickets ଗଲା ଏଟା। ନେକ୍ସଟ ଅଛି ଦେଖନ୍ତୁ ଇମ୍ପୋର୍ଟାଣ୍ଟ, SI unit of କ'ଣ? ପ୍ରେସର। ପ୍ରେସର SI unit ମୁଁ ଆପଣଙ୍କୁ କାଲି ମଧ୍ୟ କହିଥିଲି, SI unit of pressure ହେଉଛି ପାସ୍କାଲ। ହେଲା, ନେକ୍ସଟ ଆପଣଙ୍କୁ ଦେଲା a camera uses a dash to form an image. କ୍ୟାମେରାରେ ଆପଣଙ୍କର କେଉଁ ଲେନ୍ସ ଥାଏ? ତ ଯେଉଁ ଇମେଜ୍ ଫର୍ମେସନ୍ କରିବା ପାଇଁ କ୍ୟାମେରାରେ ଆପଣଙ୍କର ୟୁଜ୍ ହେଇଥାଏ କନଭେକ୍ସ ଲେନ୍ସ। କେଉଁ ଲେନ୍ସ? କନଭେକ୍ସ ଲେନ୍ସ। ଏଇ ଟାଇପ୍ର କ୍ୱେଶ୍ଚିନ୍ ମନେ ରଖିବେ। Next, which from the following is not a conductor? କେଉଁଠି ଗୋଟେ କଣ୍ଡକ୍ଟର ନୁହେଁ? Gold, aluminium, gold, graphite, all are conductor. ତ ଆଲୁମିନିୟମ କଣ୍ଡକ୍ଟର, ଗୋଲ୍ଡ, ଗ୍ରାଫାଇଟ୍ ତିନିଟା କଣ୍ଡକ୍ଟର, ତ ଅଲ୍ ହେଇଯିବ correct. Next, CNG stands for. CNGର full form କ'ଣ? ତ CNG କଥା ଯଦି କହିବା, CNGର ଫୁଲ୍ ଫର୍ମ ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍, ତ option number D. Next, when white light is passed through a prism, It splits into dash colour. ଯଦି ଆମର ହ୍ୱାଇଟ୍ ଲାଇଟ୍କୁ ଗୋଟେ ଆମେ କ'ଣ ପ୍ରିଜିମ୍ ଦେଇକି ପାସ୍ କରିବା, ତ ସିଏ କେତେଟା କଲର୍ରେ ସ୍ପ୍ଲିଟ୍ ହେବ? ତ ସିଏ ଭିବଜିଓରରେ କନଭର୍ଟ ହେବ। ଭିବଜିଓର, ତ ଭିବଜିଓର ମାନେ ସାତଟା କଲର୍ରେ ହେଲା କନଭର୍ଟ ହେଇଯିବ। Next, which from the following is true for sound? Sound କଥା ଯଦି କହିବା, କେଉଁଠି ଟ୍ରୁ ଷ୍ଟେଟମେଣ୍ଟ? ତ ସାଉଣ୍ଡ ହେଉଛି sound can not travel through a vacuum. ଭ୍ୟାକ୍ୟୁମ୍ରେ ଆପଣଙ୍କର ଟ୍ରାଭେଲ୍ କରିପାରିବ ନାହିଁ। ୱାନ୍ ନାନୋମିଟର, ତ ୱାନ୍ ନାନୋମିଟର, ୱାନ୍ ଆଙ୍ଗଷ୍ଟ୍ରମ୍ ହେଉଛି 10 to minus 10। ତ ଆପଣଙ୍କର ୱାନ୍ ନାନୋମିଟର ହେଉଛି 10 to minus 19, sorry, nine, 10 to minus 9 meter. Instrument use for measuring very high temperature. ତ ବହୁତ ଅଧିକା ତାପମାତ୍ରାକୁ ମେଜର କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଇଥାଏ? ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ତ ସେଇ ଇନଷ୍ଟ୍ରୁମେଣ୍ଟର ନାଁ ହେଉଛି ପାଇରୋମିଟର ହେଲା। ପାଇରୋସ୍କୋପ୍ କ'ଣ ନା ପାଇରୋସ୍କୋପ୍ ବି ଗୋଟେ ଇନଷ୍ଟ୍ରୁମେଣ୍ଟ ଯେଉଁଟାକି କ'ଣ ରେଡ଼ିଏସନ୍ ଗୁଡ଼ାକୁ ମାପିବା ପାଇଁ ତ ଏଇଟା ୟୁଜ୍ କରାଯାଇଥାଏ ପାଇରୋସ୍କୋପ୍। ସେସ୍ମୋଗ୍ରାଫ ହେଉଛି କ'ଣ? ଆର୍ଥକ୍ୱେକ୍। ଜାଇଲୋମିଟର କ'ଣ ନା ଜାଇଲୋମିଟର ହେଉଛି ଏଇଟା ଗୋଟେ କ'ଣ ନା ଏଇଟା ଗୋଟେ ସ୍ପେସିଫିକ୍ କ୍ୱାଣ୍ଟିଟିକୁ ମାପିବା ପାଇଁ ଜାଇଲୋମିଟର ଆପଣଙ୍କର ୟୁଜ୍ ହେଇଥାଏ ହେଲା। ତାପରେ ରହିଲା sound waves are dash wave. Sound ୱେଭ୍ସକୁ ଆମେ ଟ୍ରାନ୍ସଭର୍ସ ନା ଲଙ୍ଗିଚୁଡିନାଲ୍ ୱେଭ୍? ତ ସାଉଣ୍ଡ ୱେଭ୍ ହେଉଛି ଲଙ୍ଗିଚୁଡିନାଲ୍ ୱେଭ୍ ହେଲା, ଅପସନ୍ ନମ୍ବର ସି। ନେକ୍ସଟ ଦେଇଛି GPS is an abbreviation for. ତ ଜିପିଏସ୍ର ଫୁଲ୍ ଫର୍ମ ପଚାର। ଜିପିଏସ୍ କଥା ଯଦି କହିବା, ଗ୍ଲୋବାଲ୍ ପୋଜିସନିଂ ସିଷ୍ଟମ୍। ତ global positioning system, that is option number C. Next, oxidation is a chemical reaction involving. Oxidation ଆମେ କ'ଣ ଜାଣିଛେ ନା addition of oxygen, addition of oxygen. ତାପରେ ଆମର କ'ଣ ହେଇପାରିବ ନା removal of hydrogen, removal of hydrogen. ଆଉ କ'ଣ ହେଇପାରିବ ନା ଆପଣଙ୍କର ଲସ୍ ଅଫ୍ ଇଲେକ୍ଟ୍ରନ୍ ହେଇପାରିବ, ଲସ୍ ଅଫ୍ ଇଲେକ୍ଟ୍ରନ୍। ତାର ଏଠି ଦେଖନ୍ତୁ, ଯଦି ଆମେ ଦେଖିବା ଲସ୍ ଅଫ୍ ଇଲେକ୍ଟ୍ରନ୍ ଅଛି, ତ ଅପସନ୍ ନମ୍ବର ବି। ରିଡକ୍ସନ୍ ହେଲେ ଜଷ୍ଟ ଅପୋଜିଟ୍ ହେଇଯିବ, ସେଟା ହେଇଗଲା reduction. The SI unit of electric current. Electric କରେଣ୍ଟର SI unit କ'ଣ? ତ ଏବେ ଡିସ୍କସନ୍ କଲେ, ତ ଆମ୍ପିୟର ହେଇଯିବ correct. What is dry ice? Dry ice କହିଲେ ଆପଣ କ'ଣ ବୁଝନ୍ତି ନା solid carbon dioxide. Solid carbon ଡାଇଅକ୍ସାଇଡ଼କୁ ଆମେ ଡ୍ରାଏ ଆଇସ୍ ବୋଲି କହିଥାଉ, ଅପସନ୍ ନମ୍ବର ବି। ନେକ୍ସଟ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଏପରି ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଆଉ ପିଡିଏଫ୍ଟା ମୁଁ ଆପଣଙ୍କୁ ସେୟାର କରିଦେବି ଆମ ଟେଲିଗ୍ରାମରେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଆପଣଙ୍କୁ ଡାଇରେକ୍ଟଲି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। So thank you.